ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହାକି ଆପଣମାନେ ନିଜ ନିଜ ମୋବାଇଲରେ ଦିନ 11ଟାରେ ଦେଖିପାରିବେ। ତ ଏଠାରେ ଆପଣଙ୍କୁ ଦୁଇଟି ୱେବସାଇଟ୍ ଦେଇ ଦିଆଯାଇଛି, ଯାହାକି www.bseodisha.ac.in, www.bseodishanic.in। ତ ଏହି ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ, କିମ୍ବା ଫ୍ରେଣ୍ଡସ୍, ଆପଣ ଏଠାରେ SMS ମାଧ୍ୟମରେ OR10 roll number ଲେଖିକି ଟାଇପ୍ କରିକି 5676750କୁ ସେଣ୍ଡ କଲା ପରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟଟି ସେଣ୍ଡ କରିଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନିଜର ମୋବାଇଲରେ କଲ୍ କରିକି ମଧ୍ୟ ଏଠାରୁ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ସମ୍ବାଦ ପରିବାର ହେଲ୍ପଲାଇନ୍। ତ ଚଳିତ ମାଟ୍ରିକ ପରୀକ୍ଷା ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପରିବାର ତରଫରୁ ଅଭିନନ୍ଦନ ଜଣାଉଛୁ। ଇଣ୍ଟରନେଟ୍ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି, ମାତ୍ର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଫଳାଫଳ ଜାଣିବାରେ ସମସ୍ୟା ଉପୁଜିପାରେ। ଏହାକୁ ଉପଲବ୍ଧି କରି KMBB junior ଜିସାନ୍ସ କଲେଜ ସହଯୋଗରେ ସମ୍ବାଦ ପରିବାର ପକ୍ଷରୁ ହେଲ୍ପଲାଇନ୍ ସୁବିଧା କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିମ୍ନୋକ୍ତ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରି ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଦିଆଯାଇଛି, ଯାହାକି ସାତୋଟି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ତ ଏଠାରୁ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଦିନ 11ଟା ପରେ ଯଦି ଆପଣଙ୍କ ଇଣ୍ଟରନେଟ୍ ଚାଲୁନି, ତାହେଲେ ଆପଣ ରେଜଲ୍ଟ ବୁଝିପାରିବେ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଦେଇଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନଙ୍କ ଏରିଆରେ ଇଣ୍ଟରନେଟ୍ ଚାଲୁନି, ଯାହାକି ବାତ୍ୟା ପାଇଁ କିମ୍ବା 4G network ଭଲ ଭାବରେ ଆସୁନି, ସେମାନେ ଏହି ନମ୍ବରରେ କଲ୍ କରିକି ଜାଣିପାରିବେ, ସମସ୍ତେ ଜାଣିପାରିବେ। ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।